ଇନେକା ଆକ୍ଚୁଆଲି ଗୁଟେ ଆକ୍ସିଡେଣ୍ଟ ହେଇଥିଲା, ଯେନ୍ଟା କି ମାଇନ୍ସ ବାଲା ହେଲା ଆଉ ସେ ଠିକାଦାର ଏଗରା ଇ ସାଇଡ୍ରେ ଯେନ୍ କାମ କରୁଛନ୍ ସଭେ ଲୁକେଇ ଦେଇଥିଲେ, ଯେନ୍ଟା କି 15 ତାରିଖ 3 ମାସ 2026 ତାରିଖ ଦିନେ ରାତିର୍ 8:30 ବଜେ ଇ ଘଟଣାଟା ହେଇଛେ। ଆଉ ଆମେ ଇଆଡ଼େ ସିଆଡ଼େ ବିଜି ଥିଲୁ ଆଉ ତାର୍ ମା ବାପା ସେ ତାକେ ନେଇକରି ହସ୍ପିଟାଲରେ ଭର୍ତ୍ତି କରିଛନ୍। ଯେତେବେଲେ ଆସିକରି ସେ ଜିନିଷଟାକେ ଆମ୍କେ ଜଣାଲେ, ହେତେବେଲକେ ସେ 5-6 ଦିନ ହେଇଯାଇଥିଲା। ତ ଆମେ 20 ତାରିଖ ଆସ୍ଲୁ ଆଉ ଏଠାନେ ଷ୍ଟ୍ରାଇକ୍ କର୍ଲୁ ବେଲେ MCL ବାଲେ ଆସିଲେ ଆଉ ଆମ୍କେ PO office ନେଇକରି ସେଠାନେ କହିଲେ କି ଯେ 15,000 ନେଇଯ ଆଉ ଜିନିଷ୍କେ ରଫା ଦଫା କର କହିକିରି। ତ 15,000ରେ କାଣା ହେବା? ତାପରେ କହିଲେ କି 40,000 ଆଡ଼କେ କହିକିରି। ତ ଆମେ ସେଠାନୁ PO ଅଫିସ୍ନୁ ସେ ପଇସା ନି ଆନି, ସେ ପିଲାର ବାପା ବି ଯାଇଥିଲେ ଆଉ ସେ ପିଲା ଦୁଇଟା ଏଠାନେ ଆକ୍ଚୁଆଲି କାମ କରସନ୍। ଗୋଟେ ପିଲାଟା ଏନେ କାମ କରସି ଆଉ ଗୋଟେ ତାର୍ ସଙ୍ଗେ ଥିଲା। 40,000ରେ କାଣା ହେବା? ସେଗୁରା ଗୁଟେ ଗୁଟେ ଦିନରେ 30,000, 35,000 ଖାଲି ବିଲ୍ ଇଏ ଆସୁଛେ। ଏଇଗୁରାକେ ନେଇଥିଲେ ହେମଗିର ହସ୍ପିଟାଲ, ହସ୍ପିଟାଲରେ ନି ପାର୍ଲା ବେଲେ ସୁନ୍ଦରଗଡ଼ ନେଲେ, ସୁନ୍ଦରଗଡ଼ନୁ ସମ୍ବଲପୁର ବୁର୍ଲା, ସେନୁ ପ୍ରାଇଭେଟ୍ ବିକାଶ ହସ୍ପିଟାଲରେ ରଖା ହେଲା। ସେନୁ ଫେର୍ ଆଜି ହେଇଗଲା ତ ଶନିବାର 21 ତାରିଖ, ଆଜ୍ ଫେର୍ ଘାଏ ଆମେ ଆସିଛୁଁ। ଆମର୍ ଫੈସଲା ନି ହେଇ ବୋଲେ କିଛି କମ୍ପନସେସନ୍ ନି ଦେଇ, ହେଥିର୍ ଲାଗି ବୋଲେ ଆଜି ଫେର୍ ଆସିଛୁଁ, ଇଟା ଅଟକେଇ ଦେଇଛୁଁ ଗାଡ଼ି ଗୁଡ଼ାକେ। ତ ସବୁ ଅଫିସର୍ ଆସିବେ, ଏଠାନେ କାଣା ହେବା ଯେ ଜନା ପଡ଼ବା। ଆଉ ଇ ରାସ୍ତା ଆକ୍ଚୁଆଲି ଆମର୍ ରାସ୍ତା ଥିଲା, ଯେନ୍ଟା କି କୋଇଲା ପରିବହନ ଲାଗି ନୁହେଁ, ଇ ରାସ୍ତାଟା ସେ କବ୍ଜା କରି ପକେଇଛେ। ତ ଇଠାନେ ଦେଖ, ଇ ରାସ୍ତାରେ ଗଲା ବେଲେ ଏଠାନେ କିଛି ସାଇନ୍ ବୋର୍ଡ଼ ନିନ, କିଛି ବ୍ୟାରିକେଡ଼ ନିନ, କିଛି ରୁଲ୍ ଫଲୋ କରାନି ହେଇ। ତ ଲୋକମାନେ ଇଆଡ଼େ ତ ଆମର୍ ରାସ୍ତାକେ ନେଇଗଲେ, ତ ଆମେ ଇ ରାସ୍ତାରେ ସହି ଅଛେ ବୋଲେ ଇ ରାସ୍ତାରେ ଯିବେ କି ନି, ଲୋକ ଯାତାୟାତ କରିପାରବେ କି ନା? ଆମର୍ ରାସ୍ତାକେ ଯେହେତୁ ନେଇଗଲା ବୋଲେ ଇ ରାସ୍ତାକେ ବନେଇଛେ। ଆଉ ଇ ଯେନ୍ ସାଇଡ଼ିଂ ବନଉଛେ, ଇଟା 2 ବରଷ କି 3 ବରଷ ହଉଛେ ଇଟାକେ ବନଉଛେ। ବାକି ତାର୍ ଆଗରୁ ଇ ଆମର୍ 5 ସିଡ୍ୟୁଲ୍ ଏରିଆ ଯେନ୍ ଆଦିବାସୀ ଅଞ୍ଚଳ ଲୋକଗୁରା ଅଛନ୍, ଇ ବାଟେ ଆନା ଜାନା ସବୁବେଲେ କରୁଥିଲେ। ଜଲ୍ ଜଙ୍ଗଲ ଝାର୍ ପତର୍ ଯାଇକରି କେନ୍ଦୁ ଚାର୍ ସବୁ ଅଣା ଅଣି କରୁଥିଲେ। ତ ଅଧିକାର ତ ଆମର୍ ଅଛେ, ମାଇନ୍ସ ବାଲାର ନିନ। ଆଉ ଯେତେବେଲେ ଏଠାନେ କାମ କରୁଛେ ତ ସେଫ୍ଟିର ଧ୍ୟାନ ରଖବାର୍ ତାର୍ କାମ ଆଏ। ଆଉ ମାଇନ୍ସ ଆକ୍ଟ 1952ରେ ସାଫ ସାଫ ଲେଖା ହେଇଛେ କି ଯେ ପହେଲା ସେଫ୍ଟିର ଧ୍ୟାନ ରଖା ହେବା, ତାପରେ କାମ କରା ହେବା କହିକିରି। ଆଉ ସେତେ ଭିତରେ ଯଦି ସେଫ୍ଟିର ଧ୍ୟାନ ରଖାନି ହେଇ ବୋଲେ, ହେତେ ଥି ଯଦି କାହାର ଅସୁବିଧା ହେବା ବୋଲେ ସେ ତାର କମ୍ପନସେସନ୍ ଭରପାଇ ସବୁ ସେ ବହନ କରବା ବୋଲିକିରି ଲେଖା ହେଇଛେ। ଆଉ ହେଥିର୍ ଲାଗି ଏମ୍ପ୍ଲୟି ଆକ୍ଟ କମ୍ପନସେସନ୍ ଆକ୍ଟ ତାର୍ ପୁରା ଇଲାଜ ଆଉ ତାର୍ ଖର୍ଚ୍ଚା ସବୁ ବହନ କରବା। ଆଉ ଫ୍ୟାକ୍ଟ୍ରି ଆକ୍ଟ 1948 ସାଫ ସାଫ କହୁଛେ କି ଯେ ସେ ତାର୍ ଜିମ୍ମେଦାର ସେଠାନେ ଯିଏ କାମ କରଉଛେ ଆଉ ଯିଏ କାମ କରୁଛେ, ଯେନ୍ କମ୍ପାନୀ କି ଯେନ୍ ଅଣ୍ଡରରେ ହଉଛେ, ସେ ବହନ କରବା। ଆଉ ଇ ଘଟଣାକେ ଲୁକାବାର୍ ଦେବାର୍ IPC section 338 ଧାରା ଲାଗ୍ବା।